ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଏନକାଉଣ୍ଟର, ପୋଲିସ ଗୁଳିରେ ଅପରାଧୀ ଦିବନ ବେହେରା ଆହତ। ବିଳମ୍ବିତ ରାତିରେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିଲେ। ଦିବନ ବେହେରାକୁ ପୋଲିସ ଏନକାଉଣ୍ଟର କରିଛି। ତାର ଡାହାଣ ଗୋଡ଼ର ଆଣ୍ଠୁ ତଳେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ଦିବନକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଦିବନ ହତ୍ୟାକାଣ୍ଡ ପାଇଁ ଯୋଜନା କରୁଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ କୁମ୍ଭାରପଡ଼ା ଆଇଆଇସି ଓ ବାସେଲି ସାହି ଆଇଆଇସି ମିଳିତ ଭାବେ ଚଢ଼ଉ କରିଥିଲେ। ପୋଲିସକୁ ଦେଖି ଦିବନ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତା ଉପରକୁ ଗୁଳି ଚଳାଇଥିଲା। ଦିବନର ପାଲଟା ଗୁଳିରେ ବାସେଲି ସାହି ଆଇଆଇସି ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ ଓ ଗୁଳି ଜବତ ହୋଇଛି। ତା ନାଁରେ ବିଭିନ୍ନ ଥାନାରେ 26ଟି ମାମଲା ରହିଛି। କୁମ୍ଭାରପଡ଼ା ଥାନା ଅଞ୍ଚଳ ଆଶ୍ରମ ଛକରେ ଏହି ଏନକାଉଣ୍ଟର ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଦିବନ ବେହେରାକୁ ଏନକାଉଣ୍ଟର କରିଛି ପୋଲିସ, ବର୍ତ୍ତମାନ ତା ଗୋଡ଼ରେ ଗୁଳି ବାଜିଛି। କେଉଁଭଳି ପରିସ୍ଥିତିରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା ଏବଂ କଣ ସବୁ ଜବତ ହୋଇଛି ତାଠୁ?
ଦେଖନ୍ତୁ, ଯୋଉ ଦିବାନ ବେହେରା ଥିଲା ତା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି ପୁରୀ ଜିଲ୍ଲାରେ ଏବଂ ଯାହା ଜଣାପଡିଛି 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏବଂ ଗତକାଲି ଯୋଉ କଥା ପଚାରୁଛନ୍ତି ଯେ କିଭଳି ଭାବରେ ଏନକାଉଣ୍ଟର ହେଇଥିଲା, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 1:30 ସମୟରେ ସେ ଜଣଙ୍କ ଠାରୁ ଦାଣ୍ଡାବଟି ନେଇ ସେ ହତ୍ୟାକାଣ୍ଡ ଭିଆଇବାର ଗୋଟେ ଯୋଜନା କରୁଥିଲା, ଯୋଉଟା କି ପୋଲିସ ପାଖରେ ପୋଲିସକୁ ସୂଚନା ମିଳିଥିଲା। ଏବଂ ସେଇ ଅନୁଯାୟୀ ବାସିଲି ସାହି ପୋଲିସ ଏବଂ କୁମ୍ଭାରପଡା ଥାନା ପୋଲିସ ମିଳିତ ଭାବେ ସେମାନେ ତାଙ୍କ ପିଛା କରିଥିଲେ ଏବଂ ଯୋଉ ଆଶ୍ରମ ଛକ ରହିଛି, ଆଶ୍ରମ ଛକ ନିକଟରେ ତା ସହିତ ମୁହାଁମୁହିଁ ହେଇଥିଲା। ମୁହାଁମୁହିଁ ସମୟରେ ସେ ପୋଲିସକୁ ଦେଖି ଖସି ପଳାଇ ଯିବାକୁ ଉଦ୍ୟମ କରୁଥିଲା। ସେ ସମୟରେ ତା ପାଖରେ ପିସ୍ତଲ ଥିଲା, 9mm ପିସ୍ତଲ ଥିଲା ଏବଂ ଗୋଟେ ଲାଇଭ କ୍ୟାଟ୍ରିଜ ମଧ୍ୟ ଥିଲା ଏବଂ ଗୋଟେ ମ୍ୟାଗାଜିନ୍ ଗୁଳି ମଧ୍ୟ ଥିଲା। ଏବଂ ସେଇ ସମୟରେ ପୋଲିସ ପଳେଇବା ସମୟରେ ପୋଲିସ ତାକୁ ଗୋଡେଇଥିଲା ଏବଂ ସେ ପୋଲିସ ଉପରକୁ ଫାୟାର କରିଥିଲା। ଏବଂ ସେଇ ସମୟରେ ଯୋଉ ବାସିଲି ସାହିର ଥାନାର ଇନ୍ସପେକ୍ଟର ଅଛନ୍ତି ଜୀବନାନନ୍ଦ ଜେନା, ତାଙ୍କ ହାତରେ ଗୁଳି ବାଜିଥିଲା ଏବଂ ସେ ସାମାନ୍ୟ ଆହତ ହେଇଥିଲେ। ସେ ସମୟରେ ପୋଲିସ ମଧ୍ୟ ଏନକାଉଣ୍ଟର କରିଥିଲା ଏବଂ ପୋଲିସର ଗୁଳିରେ ତାଙ୍କର ଯୋଉ ରହିଛି ଦିବାନ ବେହେରା, ତାର ଡାହାଣ ପଟ ଯୋଉ ଅଛି ଆଣ୍ଠୁ, ସେଇ ଜାଗାରେ ଗୁଳି ବାଜିଥିଲା ଏବଂ ସେଠାରେ ସେ ଗୁରୁତର ଅବସ୍ଥାରେ ପଡିଥିଲା। ତାକୁ ସଙ୍ଗେ ସଙ୍ଗେ ରାତିରେ ପୁରୀ ବଡ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ଚିକିତ୍ସା କରିବା ପରେ ବର୍ତ୍ତମାନ କଟକ ବଡ ଡାକ୍ତରଖାନାକୁ ତାକୁ ପଠେଇ ଦିଆଯାଇଛି। ଏବଂ ସେ ବ୍ୟବହାର କରୁଥିବା ଯୋଉ 9mm ପିସ୍ତଲଟି ଜବତ କରାଯାଇଛି, ଲାଇଭ କ୍ୟାଟ୍ରିଜ ଏବଂ ଗୋଟେ ମ୍ୟାଗାଜିନ୍ ଗୁଳି ମଧ୍ୟ ତାଠୁ ଜବତ ହେଇଛି। ଏବଂ ବର୍ତ୍ତମାନ ତାର ଯୋଉ ଅପରାଧିକ ମାମଲା ଗୁଡିକ ରହିଛି ସେ ସମ୍ପର୍କରେ ପୁଲିସ ଛାନଭିନ କରୁଛି। ଏବଂ ଆଜି ମଧ୍ୟାହ୍ନ 12ଟାରେ ପୁଲିସ, ଆଜି ଏସପି ଅଛନ୍ତି ଉମାଶଙ୍କର ଦାସ, ସେ ଗୋଟେ ମଧ୍ୟ ପ୍ରେସ କନଫରେନ୍ସ ଡକେଇଛନ୍ତି ଏବଂ ସେଇ ସମୟରେ ସେ ଏଇ ଯୋଉ ହେଇଛି ଏନକାଉଣ୍ଟର ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେବେ ଏବଂ କଣ କଣ ସେ ଅପରାଧ ଘଟିବାକୁ ଯାଉଛି ସେ ସମ୍ପର୍କରେ ବିସ୍ତୃତ ଭାବେ କହିବେ ବୋଲି ମଧ୍ୟ ଗଣମାଧ୍ୟମକୁ କହିଛନ୍ତି।
ପ୍ରଦ୍ୟୁମ୍ନ, ଯେତେବେଳେ ଏନକାଉଣ୍ଟର କରାଯାଇଥିଲା ଦିବନ ଏକୁଟିଆ ଥିଲା ନା ତାର ଅନ୍ୟ କୌଣସି ସହଯୋଗୀ ଥିଲେ ତା ସହିତ?
ନା, ଦେଖନ୍ତୁ, ସେ ଯେତେବେଳେ ସେ ଏନକାଉଣ୍ଟର ହେଇଥିଲା ସେତେବେଳେ ସେ ଏକୁଟିଆ ହିଁ ଥିଲେ ଏବଂ ସେ ଜଣେ ଥିଲେ ଏବଂ ତାଙ୍କ ସେ ଗୋଟେ ମୋଟର ସାଇକେଲରେ ଯାଉଥିଲେ। ସେ ମୋଟର ସାଇକେଲଟି ମଧ୍ୟ ଜବତ କରାଯାଇଛି ଏବଂ ସେ କିନ୍ତୁ ହତ୍ୟାକାଣ୍ଡ ଘଟାଇବାକୁ ଯାଉଥିବା ନେଇ ପୋଲିସ ପାଖରେ ସ୍ପଷ୍ଟ ସୂଚନା ରହିଥିଲା। ତେଣୁ ସେଇ ସୂଚନା ଆଧାରରେ ପୋଲିସ ତାକୁ ପିଛା କରିଥିଲା। ତେଣୁ ସେ କାହା ସହିତ ନଥିଲେ, ସେ ଏକୁଟିଆ ହିଁ ଥିଲେ, କିନ୍ତୁ ତାଙ୍କ ନାଁରେ 20ରୁ ଅଧିକ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଥିବା ପୋଲିସ ପକ୍ଷରୁ ଜଣାପଡିଛି।
ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି ପାଖାପାଖି 20ରୁ ଅଧିକ ମାମଲା ବିଭିନ୍ନ ଥାନାରେ ରହିଛି, ପ୍ରକୃତରେ କଣ କଣ ଅପରାଧିକ ମାମଲାରେ ସେ ଜଡ଼ିତ ଯେଭଳି ଆପଣ ସୂଚନା ଦେଉଛନ୍ତି ସେ ନେଇ ପ୍ରେସ୍ କନଫରେନ୍ସରେ ଜଣାଇବ ପୋଲିସ, କିନ୍ତୁ 26ଟି ମାମଲା ରହିଛି ଦିବନ ନାଁରେ ଏବଂ ଏକ ହତ୍ୟାକାଣ୍ଡ ରଚିବାକୁ ଯୋଜନା କରୁଥିଲା ସେ ଯେତେବେଳେ ପୋଲିସ ତାକୁ ଏନକାଉଣ୍ଟର କରିଛି, କେତେ ବଡ଼ ସଫଳତା ପୋଲିସ ପାଇଁ?
ଦେଖନ୍ତୁ, ପୁରୀରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ବିଭିନ୍ନ ଅଞ୍ଚଳରେ ବଢିବାର ସମ୍ଭାବନା ରହିଛି, କାରଣ ପୁରୀରେ ଯୋଉ ପ୍ରକାର ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଉଚ୍ଛେଦ କାର୍ଯ୍ୟ କରାଯିବ ଏବଂ ବହୁ ସଂଖ୍ୟାରେ ଯୋଉମାନେ ଦୋକାନୀ ମାନେ ଥିଲେ ସେମାନଙ୍କୁ ଉଠେଇ ଦିଆଯାଇଛି, ଉଚ୍ଛେଦ କରାଯାଇଛି। ତ ପୋଲିସ ଆଶଙ୍କା ରହିଛି ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଲା, ଏଇ ଘଟଣାଟିକୁ ଦେଖିଲେ ଜଣାପଡିବ ଯେ ଯୋଉ ଦିବାନ ବେହେରା ତା ନାଁରେ ଅନେକ ଅପରାଧିକ ମାମଲା ରହିଛି ଏବଂ ନିକଟରେ ବାସେଳି ସାହି ଥାନାର କେସ୍ ନମ୍ବର 54/2019 ନାଁରେ ଗୋଟିଏ କେସ୍ ମଧ୍ୟ ରୁଜୁ ହୋଇଛି ନିକଟରେ। ତେଣୁ ପୋଲିସ ଏଇ ମାମଲାରେ ତାକୁ ଖୋଜୁଥିଲା। ସେଇ ସମୟରେ ଏଇ ପ୍ରକାର ସୂଚନା ମିଳିଥିଲା ଯେ ସେ ହତ୍ୟାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଛି ଏବଂ ସେ ଦାଦାବଟି ନେଇ ଏଇ କାମ କରିବା ପାଇଁ ଯାଉଛି, ଏ ପ୍ରକାର ସୂଚନା ମିଳିଥିଲା। ତେଣୁ ନିଶ୍ଚିତ ଭାବେ ପୋଲିସ ପାଇଁ ସଫଳତା, କାରଣ ବର୍ତ୍ତମାନ ପୁରୀରେ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ ହେଇପଡିଛି, କାରଣ ଆଗକୁ ମଧ୍ୟ ପୋଲିସ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରୁ ଦେଖିଲେ ପୁରୀ ପୋଲିସ ପାଇଁ ଏକ ସଫଳତା ବୋଲି କୁହାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପୁରୀରେ ଏନକାଉଣ୍ଟର, ପୋଲିସ ଗୁଳିରେ ଅପରାଧୀ ଦିବନ ବେହେରା ଆହତ ହୋଇଛି।
ଏକ ହତ୍ୟାକାଣ୍ଡ ରଚିବାକୁ ଯୋଜନା କରୁଥିବା ବେଳେ ପୋଲିସ ଏନକାଉଣ୍ଟର କରିଥିଲା। ତାର ଡାହାଣ ଗୋଡ଼ର ଆଣ୍ଠୁ ତଳେ ଗୁଳି ବାଜିଛି। ବର୍ତ୍ତମାନ ତାକୁ ଏସ୍ସିବି ମେଡିକାଲକୁ ରେଫର କରାଯାଇଛି। ତା ନିକଟରୁ ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ଗୋଟିଏ ମୋଟରସାଇକେଲରେ ସେ ଯାଉଥିଲା ଯେତେବେଳେ ଏନକାଉଣ୍ଟର କରାଯାଇଥିଲା, ସେ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। ତେବେ ତାର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ପୋଲିସ ତାକୁ ଅଧିକ ପଚରାଉଚରା କରିବ ଏବଂ ତାର ସହଯୋଗୀମାନେ କେଉଁଠି ଅଛନ୍ତି, ଅନ୍ୟ କେଉଁ ସବୁ ମାମଲାରେ ସେ ଜଡ଼ିତ ଅଛି, କ'ଣ ପ୍ରକୃତରେ ସେ ହତ୍ୟାକାଣ୍ଡ ଯୋଜନା କରୁଥିଲା, ଏସବୁ ଦିଗରେ ପଚରାଉଚରା କରିବା ପୋଲିସ। ତେବେ ପୁରୀ ପୋଲିସ ପାଇଁ ନିହାତି ଭାବେ ଗୋଟେ ବଡ଼ ସଫଳତା।